ସେଲିବ୍ରିଟିଙ୍କ ଜବରଦସ୍ତ କ୍ରେଜ୍। ଏମାନେ ଯୁଆଡ଼େ ଯାଆନ୍ତି, ଫ୍ୟାନ୍ସ ତାଙ୍କ ପଛେ ପଛେ। ସେମାନଙ୍କର ଗୋଟିଏ ଝଲକ ପାଇବାକୁ ସମସ୍ତେ ଦିୱାନା। କେବଳ ଫ୍ୟାନ୍ସ ନୁହନ୍ତି, ଏହି ଲିଷ୍ଟରେ ବି ଅଛନ୍ତି ବଡ଼ ବଡ଼ ନାମୀ ଦାମୀ ଲୋକେ। ସେଲିବ୍ରିଟିଙ୍କ ଟିକିଏ ଝଲକ ପାଇବାକୁ ଖର୍ଚ୍ଚ କରନ୍ତି କୋଟି କୋଟି ଟଙ୍କା। ଏପରି ଜଣେ ହସିନାଙ୍କୁ ଭେଟିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଆରବର ଜଣେ ପ୍ରିନ୍ସ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି କ୍ରିଷ୍ଟେନ ଷ୍ଟୁଆର୍ଟ। ହଲିଉଡର ଏହି ହସିନାଙ୍କୁ କିଏ ବା ନ ଜାଣେ? ଜାଣି ଆଶ୍ଚର୍ଯ୍ୟ ହେବେ, କ୍ରିଷ୍ଟେନଙ୍କୁ ଦେଖିବାକୁ ସାଉଦିର ଜଣେ ରାଜକୁମାର ଖର୍ଚ୍ଚ କରିଥିଲେ ୪ କୋଟି ଟଙ୍କା, ତାହା ପୁଣି ମାତ୍ର ୧୫ ମିନିଟ୍ ପାଇଁ। ଟ୍ୱିଲାଇଟ୍ ଫେମ୍ କ୍ରିଷ୍ଟେନଙ୍କୁ ଭେଟିବାକୁ ଏହି ରାଜକୁମାର ଅଫର କରିଥିଲେ ୪ କୋଟି ଟଙ୍କା। ଏହି ମିଟିଂ ଡିସେମ୍ବର ୨୦୧୩ରେ ମ୍ୟାଡିସନ୍ ସ୍କୋୟାର ଗାର୍ଡେନରେ ହୋଇଥିଲା। ଏଥିରୁ ପ୍ରାପ୍ତ ଟଙ୍କାକୁ କ୍ରିଷ୍ଟେନ ହରିକେନ୍ ଚାରିଟିକୁ ଦାନ କରିଥିଲେ। ମଧ୍ୟ ପୂର୍ବର ପ୍ରିନ୍ସ କ୍ରିଷ୍ଟେନଙ୍କୁ ଭେଟିବା ପାଇଁ ଇଭେଣ୍ଟ ଅର୍ଗାନାଇଜର୍ସକୁ ଆପ୍ରୋଚ୍ କରିଥିଲେ। ଅଭିନେତ୍ରୀ ଯେତେବେଳେ ୧୫ ମିନିଟ୍ର କଥାବାର୍ତ୍ତା ଶୁଣିଲେ, ସେ ସିଧାସଳଖ ପଚାରିଥିଲେ, ଏଥିପାଇଁ କେତେ ଟଙ୍କା ଦିଆଯିବ? ବହୁ ମୂଲାଚାଲ ପରେ ଏହି ମାମଲା ୫୦୦,୦୦୦ ଡଲାରରେ ସେଟ୍ ହୋଇଥିଲା। ଏହାପରେ କ୍ରିଷ୍ଟେନ ପ୍ରିନ୍ସଙ୍କ ସହିତ ୧୫ ମିନିଟ୍ କଥା ହେବାକୁ ଯାଇଥିଲେ। ହରିକେନ୍ ସ୍ୟାଣ୍ଡିର ସ୍କ୍ରିନ୍ ସମୟରେ ହାର୍ଭେ ୱେନଷ୍ଟାଇନ୍ ଏକଥା ଖୁଲାସା କରିଥିଲେ। Bureau report, Prama News 7 Digital.